Bye bye bye. Marriage ଦେଖା
ମ୍ୟାରେଜରେ ଦେଖା ହବ।
ଗୋଟେ ସେଲ୍ଫି ନେଇଯିବା।
ସେଲ୍ଫି ଗୋଟେ। ମେକଅପ୍ ନେଇନି, ଲିପଷ୍ଟିକ୍ ଛାଡ଼ି ଯାଇଛି, କିଏ ଭାବିବେନି ମୁଁ ହିରୋଇନ୍ ବୋଲି। ତ ମତେ ଆଣନି, ମୁଁ ସେଥିପାଇଁ ଆଣୁନଥିଲି, ପୁଣି ଭାବିଲି ଏଣ୍ଡରେ ଆଣିଦେବି।
Hello guys, welcome to my super fast vlog. Smile Pragya 09କୁ welcome କରୁଛି। ତ ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ। ଖାସ୍ କରି ଆଜି ମୁଁ ଯାଉଛି ଭୁବନେଶ୍ୱର ସପିଂ ପାଇଁ। କିଛି ସ୍ପେଶାଲ୍ ସପିଂ ହେବ ଆଉ ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମ ବି ଅଛି, ସେଇଟା ବି ହେବ। ତ ଚାଲନ୍ତୁ ଏବେ ଯିବା, let's go. ତ ମୋ ସହିତ ଏ ଗୋଟେ ପିଲା ଅଛି, ଦେଖିପାରୁଥିବେ ଆପଣମାନେ, ଯିଏକି ମୋର ଡ୍ରାଇଭର, ମୋତେ ଛାଡ଼ିବା ପାଇଁ ଯାଉଛି। ତାର ଡିମାଣ୍ଡ
ତ ଫାଇନାଲି ପହଞ୍ଚି।
ଓକେ, ଚାଲ, ବର୍ତ୍ତମାନ ପହଞ୍ଚିଗଲି ମୁଁ। ଏବେ ଚାଲ ଯିବା ଆମେ। ଏ ପ୍ରଭୁ ହେ! तो फाइनली हम पहुंच गए। ଏ ଭାଇ, ମୋ ଫୋନ୍ ରହୁନି।
ରହିବନି, ଗଳି ପଡ଼ିବ।
ରହିବ ନା, ମୁଁ ତାର ଫୋନ୍ ମୋର ଗୋଟେ କରି ଆଗରେ ଗାଡ଼ି ଆସିବ, ତାହେଲେ କେମିତି ହବ? ଯାଇ ହବନି। Okay, done done. Oh my God, oh my God, what a surprise! ଆଜି ଆମେ ଯିବୁ ଅନଲିମିଟେଡ୍ ଖାଇବା ଖାଇବା ପାଇଁ। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍। ଦେଖିବା କେମିତି କ'ଣ ଅନଲିମିଟେଡ୍ ଖାଇବା ମିଳୁଛି। ଶୁଣିଥିଲି, ଗଲେ ଜଣା ପଡ଼ିବ ନା କ'ଣ?
ଆଗକୁ ଅଛି ଗୋଟେ ସରପ୍ରାଇଜ ତୋର କାମ, ସେଇଟା ବି ହେଇଯିବ।
ସରପ୍ରାଇଜ କାମ ମୋର ରହିଛି ଗୋଟେ, ବଟ୍ କହିବିନି ସେଇଟା ମୁଁ କ'ଣ ସରପ୍ରାଇଜ କାମ ମୋର ଅଛି।
ସେଇଟା ବି ହେଇଯିବ।
ତ ଫାଇନାଲି ଆମେ ଏବେ ବର୍ତ୍ତମାନ ଉତ୍ତରା ପାଖାପାଖି ହେଇଗଲାଣୁ। ଆମେ ମାର୍କେଟ ବିଲ୍ଡିଂରେ ପହଞ୍ଚି ସାରିଛୁ। ବ୍ୟାଗ୍ ନେବି? ହଁ, ବିରିୟାନୀ ଖାଇଦେଇକି ଯିବି। 12:30 ହେଲାଣି, ଭୋକ ହବ କାଳେ ତା ଭିତରେ, ଜିନିଷପତ୍ର କିଣାକିଣି ଭିତରେ। ତ ଭାବୁଛି ଟିକେ ବିରିୟାନୀ ଖାଇଦେଇକି ଯିବି। ଚାଲ ଦେଖିବା। ଏଇଟା କ'ଣ ଭାଇନା ବିରିୟାନୀ କ'ଣ ଗୋଟେ ଅଛି, ଭାଇନା ହୋଟେଲ। ଦେଖିବା କେମିତି କ'ଣ ଦେଉଛନ୍ତି ଆଉ। ୱାଓ, ଏଇଠି କ'ଣ କ୍ରିସ୍ପି ଚିକେନ୍। ଲାଇନରେ ତ ବହୁତ ସାରା ବିରିୟାନୀ, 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 ବିରିୟାନୀ ପସନ୍ଦ ଏଇଠି।
ସେଠି ଖାଇବା, ସେଠି ବୁଝେ କଣ।
ଖାଇଦେବା ଆଉ କ'ଣ।
ବୁକ୍ କରିବାକୁ ପଡ଼ିବ।
ଏଇ ଅଣ୍ଡା, ଅଣ୍ଡା।
ପିସ୍ ଖାଉନୁ।
ହଁ।
ପିସ୍।
ପିସ୍ କାହିଁ, ତା ଭିତରେ ପଡ଼ିଛି ନା। କାଟୁଛି ରେ ଭାଇ। ସେମିତି ଆଉ।
ପଇସା ଆସିବନି।
କୋଉ ପଇସା?
ଏଇ ରିଟର୍ନ ପଇସା।
ତ
ଜାଣିବା ପାଇଁ ଲିଙ୍କ।
ବିରିୟାନୀ ଖିଆ ହେଇଗଲା। ଏଇଟା ନର୍ମାଲ ଟେଷ୍ଟ ଥିଲା, ଠିକ୍ ଠାକ୍ ଚଳିବ। ତ ଏବେ ଚାଲନ୍ତୁ ଯିବା ଭିତରକୁ ଆଉ। ହଁ, ଭୁଲି ଯାଇଛି। ଆରେ, ପର୍ସଟା ଆଣିଦେଇଥିଲେ ହେଇଥାନ୍ତା ତ। ଯା। ହଁ ପରା। ତ ଫାଇନାଲି ଆମେ ମାର୍କେଟ ବିଲ୍ଡିଂ ଭିତରକୁ ଏଣ୍ଟ୍ରି କରିଛୁ। ଦେଖିବା କ'ଣ କିଣାକିଣି ହେବାର ତ ଅଛି ବହୁତ ସାରା ଜିନିଷ। ଏଇଠୁ ଷ୍ଟାର୍ଟ କରିବା ଆଗ ଚୁଡ଼ିରୁ। ହଁ, ମୋର ଲେହେଙ୍ଗାଟା ବ୍ଲାକ୍ ଆଉ ରେଡ଼୍ ନା। କଲର୍ଟା ମ୍ୟାଚ୍ ହେବ କି? ଆଣିଲୁ ଶାଢ଼ୀଟା ଆଣିଲୁ। କାଚଟା କି ମାନେ ଆମ ପାଇଁ କଣ ପ୍ଲାଷ୍ଟିକର କିଛି ନାହିଁ?
ସେଇ କାଚର ନା? ତାହେଲେ କାଚ ନେଇ କ'ଣ ଲାଭ? ଭାଙ୍ଗିଯିବ ତ। ଏ ଆର କିଛି ନାହିଁ ନା?
ଏଇଟା ବି।
ଦେଖିବାର ଅଛି ମୋର। କିଛି ନାହିଁ ତ ସେମିତି। ମୁଁ ଏଇନା କାଢ଼ିବାକୁ ପିନ୍ଧିଲା ବେଳକୁ ବହୁତ କଷ୍ଟ। ସେଇ ତ ନା କାଢ଼ିବି।
ନବୁ ଯଦି କାର୍ଡ଼।
ଇଏ ହବ କଣ ମତେ? କେତେ ସାଇଜ କେଜାଣି ଏଇଟା? ଏଇଠି ଅଛି।
अभी नया का हो गया, हो गया। चिंदी तो ऊपर से दिया रहता है, उसको जोत लगा के ऐसे ऐसे दे दिया। तो दवा रहता है, ये काट के रखा है, कुछ नहीं है। ये बात नया है ना।
ଛୋଟ ହଉଛି।
ସାଇଜ୍ ଥିବ।
ବ୍ଲାକ୍ ଠିକ୍ ହେବ।
ସାଇଜ୍ ଥିବ ବଡ଼।
ସେଇ ଯୋଉ ଶାଢ଼ୀଟାକୁ ଏଇ କଲର୍, ସେଇ କଲର୍ ଏ ବି 50 ଟଙ୍କା। ଚଷମାଟା ଲଗେଇଲେ ଜଣା।
ये भी 50।
ଟିକେ ଜୋତା ଦେଖିବା ପାଇଁ ଆସିଛୁ।
ଇଏ ପୁରା ପ୍ଲେନ୍ ହେଇଗଲା ମ।
ଆମ୍ବ କୋଉଠି ହବନି, କିନ୍ତୁ ମାର୍କେଟ ବିଲ୍ଡିଂର ଏଇ ଗୋଟିଏ ଗଛ ହିଁ ମୁଁ ଦେଖିଲି ଯୋଉଥିରେ କି ଆମ୍ବ ବଉଳ ପୁରା ନାଚି ଦେଇଛି।
ତ ଚୁଡ଼ି ଦୋକାନରୁ କିଛି ଯେମିତି ପସନ୍ଦ ହେଇନି, ସୁ ଦୋକାନରୁ ଗୋଟେ ସୁ ଆଣିଲୁ। ବାସ୍ ସେଠି ଇୟରିଂ ଦୋକାନରେ ପଶିଯାଇଛୁ। ଆଉ ମୋତେ ବାସ୍ ଚୁଡ଼ି, ଇୟରିଂ ଏସବୁ ଜିନିଷ ନେବାର ଅଛି। ଦେଖିବା, ଯେଉଁଠି ମ୍ୟାଚ୍ କରିବ, ଭଲ ଲାଗିବ, ସେଇଠୁ ହିଁ ନେବି।
ଗଦି ପୁରା ଲଗେଇଛନ୍ତି କହିଲା ଭଳିଆ। ପିନ୍ଧିକି ଦେଖିବାକୁ ପଡ଼ିବ। ଏଇଟା କେତେ ସାଇଜ୍ ଅଛି?
ହଁ, ସବୁ 50।
ଏଇଟା ନେଇଯାଏ ଏ ଯୋଉ ହ୍ୱାଇଟ୍ ପାଇଁ ନା?
ଯେତେ ନେଇପାରିବେ, ପୁରା ହାଫ୍ ସେଞ୍ଚୁରୀ ଲାଗିଛି ହେଲା, ଖାଲି 50।
ଏମିତି ଦେଖି ଭଲ ଲାଗିବ।
ନିଅନ୍ତୁ, ବାଛନ୍ତୁ ହେଲା, ଡେଲା ଫୁଲ୍ କରିକି ବାଛନ୍ତୁ, ଯୋଉଟା ଯୋଉଟା ନେବେ ହେଲା। ପିନ୍ଧାଇବେ ଏଥିରେ ଡେଲା ଫୁଲ୍ କରି।
ଏମିତି ପିନ୍ଧିବି, ଭଲ ଲାଗିବ ନା?
ହୁଁ।
ସେଇ ଏଇ କଲର୍ଟା ଅଛି ନା ଏଇ କଲର୍ଟା?
ଏଇଟା ତ।
ହଁ, ଏଇଗୁଡ଼ା ନେଇଯା କହୁଛି ଏଇ ଦୁଇଟା। ଆଉ ବ୍ଲାକ୍ ଟିକେ ଯୋଡ଼ିଏ କିଲୋ। ନା, ଏଇଟା ହଉନି। ଏଠି ଦୋକାନ ବୁଲି ଚୁଡ଼ି ଦୋକାନ ପସନ୍ଦ ହେଲା, ଏଇଟା ଖୋଲିଗଲା। ଫାଇନାଲି ମିଳିଲା ଚୁଡ଼ି ସେଟ୍ ଟିକେ ମ୍ୟାଚିଂର। 99ର।
No limit, no limit, Bapuji Nagar.
Unlimited, no limit, no limit. ହଁ, 499ରେ ବାପୁଜୀ ନଗରରେ ନୋ ଲିମିଟ୍ ପାଖକୁ ଆମେ ଯିବୁ ଏବେ ଖାଇବା ପାଇଁ। ତ let's go.
Hello, hello, ହଁ।
ଚାଲ। ତ ଫାଇନାଲି ଆମେ ନୋ ଲିମିଟ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ମୁଁ ପୁରା ଏକ୍ସାଇଟେଡ଼ ଅଛି ଖାଇବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ, କ'ଣ କେମିତି ଅଛି ତାର ଦେଖିବା।
ଏପଟେ, this we.
ଫାଷ୍ଟ ତ ଆପଣମାନେ ଦେଖିଲେ ତାର କ'ଣ ସବୁ ରହୁଛି ଆଇଟମ୍ସ।
ଉପରେ ନା?
ଆଉ ମୁଁ ଯାଇକି ଫାଷ୍ଟ ତାଙ୍କର ସୁପ୍ ଟ୍ରାଏ ପାଇଁ ଯାଇଥିଲି, ବଟ୍ ତାଙ୍କର ସୁପ୍ ହିଁ ସରିଯାଇଥିଲା, ଅଳ୍ପ ଥିଲା।
ସେକେଣ୍ଡ ଫ୍ଲୋର।
ତ ଦେଖନ୍ତୁ, ଅଳ୍ପ ହିଁ ସୁପ୍ ଥିଲା। ତ ସେମିତି ଯାହା ବି ଥିଲା ଟିକେ ଟେଷ୍ଟ ପାଇଁ ଆଣିଥିଲି। ସୁପ୍ ଖତମ। ସୁପ୍ ଖତମ, ସୁପ୍ ସରିଯାଇଥିଲା, ଅଳ୍ପ ଥିଲା, ତ ଆଣିଥିଲି ଟେଷ୍ଟ କରିବା ପାଇଁ।
ବୁଫେ। ହଁ,
ବାସ୍ ଟିକେ ଟେଷ୍ଟ କରିବା କଥା କେମିତି ଲାଗୁଛି। ଆଉ ସୁପ୍ ଖାଇବାରେ ଏତେ ବି ଇଣ୍ଟରେଷ୍ଟ ନଥିଲା। ତ ସୁପ୍ ଖାଇଲା ବେଳେ ଆମର ଠିକ୍ଠାକ୍ ଥିଲା, ଯେହେତୁ ଦଳଦଳା ଆଇଟମ୍ ଥିଲା, ଚଳିବ। ଆଉ ଚିକେନ୍ ଫିକେନ୍ ବେଶୀ ସେମିତି ନଥିଲା, ବଟ୍ ଠିକ୍ଠାକ୍ ଥିଲା। 499ରେ ନୋ ଲିମିଟ୍ ବୁଫେ ସିଷ୍ଟମ୍। ମୁଁ ଏବେ ଷ୍ଟାର୍ଟର୍ ଆଉ ମେନ୍ କୋର୍ସ ଆଣିକି ଆପଣମାନଙ୍କୁ ଦେଖେଇବି। ମୁଁ ଭାବୁଛି ଏକାଥରେ ନେଇ ଆସିବି। ତ ଚାଲନ୍ତୁ, ଏବେ ଆମେ ଯିବା, ତାଙ୍କ ଷ୍ଟାର୍ଟର୍ ଆଇଟମ୍ କ'ଣ ସବୁ ରହିଛି ଦେଖିବା ଆଉ ତାକୁ ଆଣିବା। ତ ଚାଲନ୍ତୁ, ଆମେ ତାଙ୍କର ଷ୍ଟାର୍ଟର୍ ଆଇଟମ୍ ଆଣିବା। ଫାଷ୍ଟ ସୁଇଟ୍ କର୍ଣ୍ଣ ପାଖକୁ ଯାଇଥିଲି, ବଟ୍ ସୁଇଟ୍ କର୍ଣ୍ଣ ତାଙ୍କର ଖତମ ହେଇଯାଇଥିଲା, ଶେଷ। ତ ସେ କହିଲେ ଆଉ ଟିକେ ପରେ ଆସିବ। ତ ତେଣୁ ଯାହା ବି ଆଉ ଯାହା ଅଛି ମୁଁ ସବୁ ନେଇଯାଉଛି। ତ ଏଠି ଥିଲା ଚିକେନ୍, ପନିର, ଦେନ୍ ତାପରେ ଥିଲା ଫିସ୍ର କିଛି ଆଇଟମ୍। ତ ଫିସ୍ ବି ଟିକେ ଆଣିଥିଲି ଟେଷ୍ଟ ପାଇଁ। ଆଉ ଗୋଟେ ତାଙ୍କର ଥିଲା ତନ୍ଦୁରୀ ବଟର୍ ମସଲା ନା କ'ଣ ସମଥିଙ୍ଗ, ସେଟା ବହୁତ ହି ଟେଷ୍ଟି ଆଉ ୟମି ଥିଲା। ତ ଏଇଟା ସେଟା ଥିଲା ଚିକେନର। ତାପରେ ଥିଲା ନୁଡ଼ୁଲ୍ସ ଆଉ ମଞ୍ଚୁରିଆନ୍। ତାପରେ ସବୁଥିରୁ ମୁଁ ଟିକେ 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 ନେଇ ଆସିଲି। ଷ୍ଟାର୍ଟର୍ ଆଉ ମେନ୍ କୋର୍ସ ମିକ୍ସ କରିକି ନେଇ ଆସିଥିଲି। ତାପରେ ମୁଁ ନୁଡ଼ୁଲ୍ସ ଆଉ ମଞ୍ଚୁରିଆନ୍ ଆଣିଥିଲି, ଦେଖୁଥିବେ। ଆଉ ତାପରେ ନାନ୍ ଥିଲା, ରାଇସ୍ ଥିଲା, ସାଲାଡ଼ ଥିଲା, ଦେନ୍ ଆଉ ଗୋଟେ ମିକ୍ସର କ'ଣ ସମଥିଙ୍ଗ, ଆଉ ଡାଲି ଥିଲା, ରାଇସ୍ ଥିଲା, ଦେନ୍ ତାପରେ ତାଙ୍କର ଆଉ କ'ଣ ଥିଲା, ସାଲାଡ଼ ଥିଲା ଆଉ ନାନ୍ ଥିଲା।
ଫିସ୍ଟା ମେନ୍ କୋର୍ସ ଫିସ୍। ନା ନା ନା, ହଁ ନା, ଏଟା ମେନ୍ କୋର୍ସରେ ଚାଖିବ, ଭଲ ଲାଗିବ।
ରୋଡ଼ ସାଇଡ଼୍ର ସେଠି ବସିକି ଖାଇବ ଆଉ ଭ୍ୟୁଜ୍ ନେବ, ମସ୍ତ ଏନ୍ଜୟ କରିବ।
ନୁଡଲ୍ସ ଆଉ ମଞ୍ଚୁରିଆନ୍।
ସବୁଠୁ ତନ୍ଦୁରୀ ବଟର୍ ଚିକେନଟା ଲାଜବାବ ଥିଲା, ମସ୍ତ।
ସବୁ ମିଶିଗଲା ବେ। ବାସ୍ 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 ବାସ୍, ଇଏ ଥାଉ, ଇଏ ଥାଉ, ସବୁ ଥାଉ।
ଖାଇବା ଆମର ଦେଖିପାରୁଥିବେ। ଏବେ ଖାଇବା ଟେଷ୍ଟ କରି କହିବି କେମିତି ଲାଗୁଛି। First Manchurian test. Noodles.
ଆର ସ୍ପୁନଟା ଆଣେ।
ଆସୁନି। ନୁଡୁଲ୍ସଟା ଟେଷ୍ଟ କରି କହୁଛି। ମାନେ ଏତେ ଲୋକ ହଉଛନ୍ତି ଯେ ଖାଇବା ତାଙ୍କର ସରିଯାଉଛି। ଚିକେନ।
ସାଙ୍ଗକୁ ଆମର ଆଇସ୍କ୍ରିମ୍ ଆଉ ମିଠା ପୁରା ଲାଜବାବ।
ୱିଥ୍ ଖିରି।
ଏବେ ସବୁ ଖାନା ପିନା ଶେଷ। ଏବେ ବର୍ତ୍ତମାନ ଆମେ ତାଙ୍କର ବିଲ୍ଟା ଦେଇ ଦେଇକି ଏଠି ଟିକେ ଫଟୋ ଫଟୋ ଉଠେଇକି ଆମେମାନେ ଯିବୁ। ପୁଣି ରହିଲା ମୋର ସପିଂ ପେଣ୍ଡିଂ ରହିଲାଣି ବହୁତ ସାରେ। ତ ଓଭରାଲି ଠିକ୍ଠାକ୍ ଥିଲା। ଏବେ ଆମର ସବୁ ସରିଯାଇଛି, ଆମେ ବର୍ତ୍ତମାନ ବାହାରି ଯିବୁ।
ଖାଇ ହଉନି, ଯାଉନି ଆଉ।
ଏ ପିଲାଟାକୁ ଯୋଉଠିକି ନେଇକି ଯିବ ପଇସା ବର୍ବାଦ, କିଛି ଲାଭ ନାହିଁ।
ଆଉ ମିଳୁନି, ମୁଁ କଣ କରିବି?
ଚାରି ପିସ୍ ଚିକେନ ଖାଇକି ଆଉ ଖାଇ ହଉନି।
ଏଭଳିଆ ଜାଗାକୁ ଯିଏ ବହୁତ ଖାଉଥିବ ତାକୁ ନେଇକି ଆସିବ, ପଇସା ଅଛି। ମୁଁ ଏତେ ହେଲେ ପଇସା ବର୍ବାଦ।
ଠିକ ଠିକ, ସେଇ ଚାରି ପିସ୍ ଚିକେନ ଖାଇକି ଘରକୁ ଯା।
ଆଉ ମିଳୁନି, ହବନି, ଆଉ ଯିବନି, ଆଉ ଯିବନି, ଗଲା ଶେଷ।
କାର୍ଡ ଦେଇକି ଛୋଟ କରିଦେଲ।
Thanks.
Card ଦବା କଥା ନା।
ଯେମିତି ହେଲେ ଯାଇ ପହଞ୍ଚିବ 7 ଆଉ 11। ମୁଁ 7ରେ କଲ୍ କରିବି। ଭୁବନେଶ୍ୱରରେ ଆମର ମ୍ୟାରେଜ୍ ହେଉଛି, ସୁନ୍ଦରପଦା ମଣ୍ଡପ, ମଣ୍ଡପ ନୀଳଗିରି ମଣ୍ଡପ, ସୁନ୍ଦରପଦା।
ତ ଫାଇନାଲି ନୋ ଲିମିଟ୍ରେ ଖାଇବା ସାରିକି ପୁଣି ଆସି ପହଞ୍ଚି ଯାଇଛି ମୋ ମାର୍କେଟ ବିଲ୍ଡିଂ ଭିତରେ, କାହିଁକିନା ସରି ନଥିଲା ମୋର ସପିଂ। ପୁଣି ଆଉ ଗୁଡ଼ାଏ ସପିଂ କରିବାର ଅଛି। ଆରେ, କୁଆଡ଼େ ଗଲୁ? ଆସେ।
ସେଥିପାଇଁ ହେଲା।
ଲୁଚି ଯାଇଛୁ, ସେ ଆମକୁ ଖୋଜୁଛି ନା ନାଇଁ ଦେଖିବା। ଆମେ ଆସିକି ଏଠି ଲୁଚି ଯାଇଛୁ। ପୁରା ଅମୁଲ ଭଳିଆ ଲାଗୁଥିଲା। କୁଆଡ଼େ ଗଲା?
ବକରା ବନଉଛ ଗଳି ଭିତରେ, ସଡନ୍ କୁଆଡ଼େ ଗାୟବ ହେଇଗଲେ।
ତାପରେ ଟିକେ ହିଲ୍ସ କିଣିବା ପାଇଁ ଏଠି ରହିଗଲୁ।
ବକରା ବନେଇଦେଲି ତ ଖୋଜିଲା ଅଧଘଣ୍ଟେ।
ଟିକେ ଦେଖୁଛୁ ହିଲ୍ସ, ଯଦି ଭଲ ଲାଗିଲା ନେଇଯିବି। ଆଉ ଅବଶ୍ୟ ଭଲ ଲାଗୁଛି।
ଗୋଟେ କାନ ଫୁଲ ଆଉ ଇୟରିଂ ପାଇଁକା ଆମକୁ ଲାଗିଗଲା ଏତେ ସମୟ ମାର୍କେଟ ବିଲ୍ଡିଂ ଘୁରି ଘୁରି। ମୋ ଚାର୍ଜ ବି ସରିଗଲାଣି। ଆଉ କ'ଣ ଭିଡ଼ିଓ କରିବୁ? ମୁଁ ତ ଆଉ ଭିଡ଼ିଓ କଲା ବି ଆସ ନୁହଁ, ଚାର୍ଜ ଶେଷ।
କ'ଣ ଆଉ ତୋର କ'ଣ ରହିଲା ବାକି?
ଆଉ କିଛି ନାହିଁ। ମୋର ଖାଲି ଯଦି ନେକଲେସଟେ ମିଳିଯିବ, ହେଇଯିବ।
ପଳେଇବା।
ଆଉ ନହେଲେ ଚାଲ। ମଣିଷ ଆଉ ହାଲିଆ, ଏବେ ଘରକୁ ଯିବି। ଆଉ କିଣା କିଣି ନାହିଁ। ମୋ ଫୋନରେ ବି ଚାର୍ଜ ନାହିଁ, ବହୁତ ହେଇଗଲା। ବଡ଼ ସାଇଜ।
ଏଠି ସବୁ ଷ୍ଟିକ୍ ବଗେରା, ଷ୍ଟିକ୍ ଆଉ ଗୁପଚୁପ୍ ଖାଇସାରିଲା ପରେ ଏଠି ଆସିକି ଆମେ ଭାଇନା ହୋଟେଲରେ ପହଞ୍ଚି ଯାଇଥିଲୁ ବିରିୟାନୀ ପାଇଁ। ତ ବିରିୟାନୀ ଗୋଟେ ଘରକୁ ପାର୍ସଲ ନେବାର ଥିଲା। ତାପରେ ଭାଇନା କହିଲେ, ମୁଁ ରୋଲ୍ ଖାଅ। ମୁଁ କହିଲି, ନାଇଁ, ମଇଦା ରୋଲ୍ ଖାଇବୁନି। ସେ କହିଲେ, ମୁଁ ଅଟା ରୋଲ୍ ବନେଇଦେବି। ତ ଠିକ୍ ଅଛି, ଭାଇନାବାଦରୁ ଗୋଟେ ଅଟା ରୋଲ୍ ଆମେ ଟେଷ୍ଟ କରିବା କେମିତି ଦେଉଛନ୍ତି ଭାଇନା।
ଭାଇ, ଗୁପଚୁପ ଗୋଟେ ପ୍ଲେଟ୍ କରିଦିଅ।
ଚୁପ୍ ଟାଇମ୍।
ଏଇଟା ବାପୁଜୀ ନଗର ନୁହେଁ, ଅଶୋକ ନଗର। ବାଉଳାରେ ସେ ବାପୁଜୀ ନଗର କହିଦେଇଥିଲା।
ଲାଇଟ୍ ପଡୁଛି ନା ନାହିଁ? ଲାଇଟ୍ ପଡୁନି, ଲାଇଟ୍।
ମାର୍କେଟ ବିଲ୍ଡିଂ ସାଇଡ଼ଟା ତ।
ଦାବିକି ଖାଉ।
ମୋଏ ମୋଏ।
ଅଟା ରୋଲ୍ କେତେ ଟଙ୍କା? ଅଟା ରୋଲ୍ଟା ଆପଣଙ୍କର?
ଅଟା ରୋଲଟା 60 ଟଙ୍କା ଆଜ୍ଞା।
60?
ଆଜ୍ଞା।
ସିଙ୍ଗଲ ଏଗ୍ ନା ଡବଲ ଏଗ୍?
Double egg.
ଆଉ ବିରିୟାନୀ?
ବିରିୟାନୀ ମାତ୍ର 100 ଟଙ୍କା।
100 ଟଙ୍କା।
ତ ଯେହେତୁ ମୋ ଫୋନରେ ଚାର୍ଜ ନଥିଲା, ତ ମୁଁ ବେଶୀ କିଛି ଭିଡ଼ିଓ ଆଉ ବନେଇ ପାରିନି।
ସବୁ ରେଟ୍ ଚାର୍ଟ ବି ମରା ହେଇଛି, ଟୋଟାଲ ଦେଖିଦେବେ, ବାପୁଜୀ ନଗର।
ବାସ୍ ୱେଟ୍ କରୁଛୁ, ପ୍ରଦୋଷ ଭାଇ ଆସିଲେ ତାଙ୍କୁ କାର୍ଡ଼ଟା ଦେବୁ।
In front of Shri Durga.
ଏଇଟା ହେଲା ଭାଇନାଙ୍କ ଅଟା ରୋଲ୍। ବହୁତ ହି ଟେଷ୍ଟି ଆଉ ୟମି ହେଇଛି, କିନ୍ତୁ ମୁଁ ଖାଇନି। ଏମାନେ ଖାଇ କହୁଛନ୍ତି ବଢ଼ିଆ ହେଇଛି। ମୁଁ ଖାଇ କହୁଛି ହେଲା। ଭଲ ଲାଗୁଛି, ସୋ ୟମି। ଆଉ ମନେ ପଡୁନି।
ଭଲ ଲାଗୁଛି।
ଫାଇନାଲି ଆମେ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚି ଯାଇଛୁ ପ୍ରଦୋଷ ଭାଇଙ୍କ ପାଇଁ କାର୍ଡ଼ ନେଇକି।
ଇଏ ତ ନା, ଇଏ ତ ସବୁବେଳେ କୁହନ୍ତି।
ତ ପ୍ରଦୋଷ ଭାଇ ଏବେ ଆସିବେ, ଆମେ ତାଙ୍କୁ ୱେଟ୍ କରୁଛୁ ଏଇଠି। ସେ ଆସିଲେ ଆମେ ତାଙ୍କୁ କାର୍ଡ଼ ଦେଇକି ଯିବୁ। ବାସ୍, ସେଟା ଲିଙ୍ଗରାଜ ଗଳି ପାଖରେ
ସେ ତ ଆଗରୁ କହୁଥିଲେ।
ଲିଙ୍ଗରାଜ। ଫାଇନାଲି ପ୍ରଦୋଷ ଭାଇ ଆସି ପହଞ୍ଚିଗଲେ। ଓ, ଖାଲି ତ ପ୍ରେମ ଝରି ପଡୁଛି ଆଉ ହାୟ। ଅନ୍ଧାର ଅଛି।
ଏଇଠି ଅଛି ମ। ଫେବୃଆରୀ ମୋର ହେଇନି।
ତମେ ବାହା ହେଇଯାଉଛ ବୋଧେ।
ଫେବୃଆରୀ 7ରେ ବାହାଘର, 11ରେ ରିସେପସନ୍।
ଫେବୃଆରୀ 7।
ହଁ,
ଯାଇକି ପହଞ୍ଚିବ।
ଓକେ, ପୁରୀରେ।
ଫେବୃଆରୀ 7ରେ ଭୁବନେଶ୍ୱରରେ, 11ରେ ରିସେପସନ୍ ପୁରୀରେ। ଆଉ ମୁଁ ଯେମିତି ହେଲେ ଦି ଜାଗାରେ ଦେଖିବି ତମକୁ।
7।
7 ହେଲା ବୁଧବାର, 11 ହେଲା ସଣ୍ଡେ।
ଓକେ।
ଦି ଜାଗାରେ ତମକୁ ଦେଖିବି। 7ରେ ଏଇଠି, 11ରେ ରିସେପସନ୍ ହେଲା ପୁରୀ ଗୁଣ୍ଡିଚା ମନ୍ଦିର ପଛପଟେ ସୁଷମା ରୟାଲ।
ଦୀପ ଭାଇ, bye bye bye.
Bye bye.
Bye bye.
ମ୍ୟାରେଜରେ ଦେଖା ହବ।
ମ୍ୟାରେଜ ଦେଖା ଆମେ ହେଲା।
ମ୍ୟାରେଜରେ ଦେଖା ହବ।
ମ୍ୟାରେଜ ଦେଖା ବାଇ। ଗୋଟେ ସେଲ୍ଫି ନେଇଯିବା।
ହଁ,
ସେଲ୍ଫି ଗୋଟେ ନେଇ ପ୍ରଦୋଷ ଭାଇଙ୍କୁ କାର୍ଡ ଦେଇକି ଆସି ସାରିଲା ପରେ ଏବେ ଆମେ ଯାଉଛୁ ଦୀପକ ଭାଇଙ୍କ ପାଖକୁ କାର୍ଡ ଦେବା ପାଇଁ। ତ ଚାଲନ୍ତୁ ଯିବା ତାଙ୍କ ଘରକୁ, ତାଙ୍କୁ କାର୍ଡ ଦେଇକି ଆସିବା।
ମୁଁ ସୋନୁକୁ ବି କାର୍ଡ଼ ଦେବାର ଥିଲା। ସୋନୁକୁ ଦେଇକି ଆମେ କହିଲୁ ଚାଲ ଯିବୁ ଆମ ସହିତ। ଆମେ ତାକୁ ସାଙ୍ଗରେ ନେଇକି ଆସିଥିଲୁ।
ତ ଫାଇନାଲି ଦୀପକ ଭାଇ ଘରେ ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ତାଙ୍କ ଘର ଭିତରକୁ ଯିବା।
ଗାମୁଛା ଫାମୁଛା ଦେଖିବ କଣ ହେଇଛି କିଛି ବୁଝିପାରୁନି।
ପକେଇ ଦିଅ ଗାମୁଛା, ଫୋପାଡ଼ି ଦିଅ।
ହର ମୁଁ ପକେଇ ତ ଭଲ ହିଁ ପକେଇ ଦଉଛି ହେଲା।
ମାନେ କଣ ଏମିତି ଷ୍ଟାଇଲ?
ନା, ଗାମୁଛା ପକେଇ ଦିଅ, ବର୍ତ୍ତମାନ ଫୋପାଡ଼ି ଦିଅ।
ହଁ, ମୁଁ ପ୍ୟାଣ୍ଟଟା ପିନ୍ଧି ତାହେଲେ ରୁହ।
ଆଉ ପ୍ୟାଣ୍ଟ କଣ, ଘରଟା ତମର, ପ୍ୟାଣ୍ଟ କଣ ଚଳିବ?
ପ୍ୟାଣ୍ଟ ପିନ୍ଧେ ଘର ବୋଲି ଏମିତି କି କଥା? ମାନେ ଇଏ ଏପର୍ଯ୍ୟନ୍ତ ରଖିଛି।
ସିଏ ଲହରୀ ରହିଲା।
ମୁଁ
ତ ଫାଇନାଲି ଦୀପକ ଭାଇ
ହଉ,
କାର୍ଡ ଦେବା ଫାଷ୍ଟ ଚାଲ।
ରୁମରେ ଆମେ ପହଞ୍ଚି ଯାଇଛୁ।
ଇନଭିଟେସନ ରହିଲା,
ହଁ,
ହଁ, ଟିକେ ଲାଇଟ୍ ଦେଇ ଦଉଛି, ତମେ
ଦି ଜଣ ଯାକ ଯାଇ ପହଞ୍ଚିବ।
ମୋ ବାହାଘର ଯିବ।
ବ୍ରାଇଟନେସ୍ ବଢେଇ ଦେଲେ ଆଉ କଣ ଦରକାର? ଆଉ ଲାଇଟ୍।
ଫେବୃଆରୀ 7ରେ ମ୍ୟାରେଜ, 11 ରିସେପସନ୍, 2 ଦିନ ଯାକ ଯେମିତି ପହଞ୍ଚିବ।
2 ଦିନ ଯାକ ନାଇଁ ପେମେଣ୍ଟଟା କାଇଁ?
ହଁ,
କାର୍ଡରେ କଣ ଲେଖା ହେଇଛି ପଢିଛ ନା ନାଇଁ?
ଯାଇ ପହଞ୍ଚିବି ବା।
କାର୍ଡରେ କଣ ଲେଖା ହେଇଛି ପଢୁନ?
ମୁଁ ଏଇଟା ଲେଖିଥିଲି, ଉପରେ କଣ ଲେଖିଛି ଦେଖ।
କାର୍ଡ ପଛରେ ହଁ, ଦୀପକ ରୟ ଲେଖିଛୁ ଆଉ। ଆଚ୍ଛା, ଦୀପକ ରୟ ୱିଥ୍ ଫ୍ୟାମିଲି ଅଛି।
କିଛି ଅଲଗା ପଢୁଛ,
ଦୀପକ ରୟ ୱିଥ୍ ଫ୍ୟାମିଲି, ଦୀପକ ରୟ ୱିଥ୍ ଫ୍ୟାମିଲି ହଉ, ପେମେଣ୍ଟଟା
କିଛି ଅଲଗା ପଢୁଛ। କିଏ ଲେଖା ହେଇନି। ଇଏ ବି ଆସିଥିଲା ମୋ ସହିତ, କିନ୍ତୁ କାର ଭିତରେ ଲାଜ କରୁଥିଲା। କହିଲା ମୋ ଡ୍ରେସ୍ ଭଲ ନାହିଁ ଦିଦି, ଆଣନି, ଏମିତି କହୁଥିଲା। ମେକଅପ୍ ନେଇନି, ଲିପଷ୍ଟିକ୍ ଛାଡ଼ି ଯାଇଛି, କିଏ ଭାବିବେନି ମୁଁ ହିରୋଇନ୍ ବୋଲି, ତ ମୋତେ ଆଣନି। ମୁଁ ସେଥିପାଇଁ ଆଣୁନଥିଲି। ପୁଣି ଭାବିଲି ଏଣ୍ଡରେ ଆଣିଦେବା ଟିକେ।
ଏ ଭଗବାନ।
ରଜ ଦେଇଛି।
ଦେ ଦେ।
ତମେ ଦୀପ ହେଇଯିବ, ମା ତାକୁ ନେଇକି ଯିବ।
ଦେଖ, ବିନା ମେକଅପରେ
ବିନା ମେକଅପ୍ରେ କେତେ ସୁନ୍ଦର ଦେଖାଯାଉଛି।
11 ତାରିଖରେ ପହଞ୍ଚିବ, ରୁମ୍ ଅଛି, ନିଆଯାଇଛି, ଆରାମସେ ରହିବ, କିଛି
ଓ ମାଇ
ଓ
ଅସୁବିଧା ନାହିଁ।
ଗଡ୍।
ମାଇ ଗଡ୍!
ପ୍ରଜ୍ଞା ଦିଦି କେତେ ମୋଟା ହେଇକି ପେଟ ବାହାରିଲାଣି।
କି ବେଜତି କିରେ ମୋର।
ମା ଏଟା ହେଲା
ଖାତେ ପିତେ ଘର ଛୁଆ ବୋଲି ମା କହିଲେ।
ପେଟ ବାହାରିଲାଣି।
ହାତ ଭିତରେ ପୁରୀ ଛୁଆ ଆମେ ହେଲା।
ଦେଖିଲୁ, କହିଲା ଲାଷ୍ଟ ପୁରୀ ଛୁଆ।
ପୁରୀ ଛୁଆ ଭାଇ, ପେଟ ବାହାରିବ।
ଏ ପୁରୀ ପିଲା।
ପୁରୀ ପିଲା।
ଆଉ ଟିକେ ଚାର୍ଜ ବସେଇଦେ।
ଆରେ ଚାର୍ଜର ଦିଅ ରେ, ମୋ ଚାର୍ଜ ସରିଗଲା।
ସେଇଠି ଥିବ ତ ସି ଟାଇପ୍ ବା।
ଚାର୍ଜର
ଚାଲ ଆସ ଝିଅ।
ହେଲା।
ଟାଟା।
ସୋନୁ, ଚାଲ, ତତେ ଆମେ ଛାଡ଼ିଦବୁ, ଯିବୁ।
ସୁନା ଛାଡ଼ିଦେବା।
ଚାଲ, ଆମକୁ ଏଇଠି ତମେ ନେଇକି ଆସିଥିଲ, ଛାଡ଼ନ୍ତନି।
ତୁମ କାର୍ଡ ଦିଆ ସରିଗଲା। ଏବେ ଆମେ ସମସ୍ତେ ଯିବୁ ମିଶିକି, ସୋନାଲିକୁ ତାଙ୍କ ଘରେ ଛାଡ଼ିବୁ, ତାପରେ ଯିବୁ ଆଉ। ଜଲ୍ଦି ଆସ ଏ। ତ ଫାଇନାଲି ଚାଲ, ତମ ଘରଠି ତ ଛାଡ଼ି ଦେଇ ଯିବୁ ଆଉ।
ମୋର ସବୁ ଟେମ୍ପୋରାରୀ ହେଇପାରେ, ବଟ୍ କଙ୍ଗାରୁ ପରମାନେଣ୍ଟ।
ହଁ, ଏଇଟା ତ ରହିବ ଠେକୁଆ। ତ ଚାଲ ଚାଲ, ମୁଁ ତତେ ଛାଡ଼ି ଦଉଛି।
ଯେତେବେଳେ ତମେ କଣ କଲ କି ସେ ଅନେଇଲା
କିଏ?
ମୁଁ ଦେଖିପାରିଲିନି।
ଏଇ ଗାଡି? ଓହୋ।
ଟିଙ୍ଗ ଟିଙ୍ଗ, ଚାଲ।
ମୁଁ ତ କିଛି କରିନି।
ହଁ, ନା, ମୁଁ ଯାଇନି ଯାଇନି।
କେମିତି ହେଇଥିଲା? କାଇଁ ଯାଇନ?
କେହି ନେଲେନି ରେ।
ଦେଖଉନି ତାକୁ।
କେମିତି ଦେଖେଇବି ଯେ? ତୁ ଯାଇଥିଲେ ଆମେ ଯାଇଥାନ୍ତେ, ତୁ ତ ଗଲୁନି।
ହଁ, ମୁଁ ତ ଜ୍ୟୋତି ଭାଇକୁ ଫୋନ କଲି, ସେ ତ କହିଲେ ନାଇଁ ବୋଲି।
ସରିଯାଇଥିଲା ରେ ସେଦିନ।
ହଁ, ତା
ପ୍ରଜ୍ଞା ଦିଦି, ତମର ମୋର କେବେ ଗୋଟେ ଟ୍ରେଣ୍ଡିଂ ସଙ୍ଗ କରିବା।
କେଜାଣି।
ତ ଫାଇନାଲି ସୋନାଲିସାକୁ ଆମେ ଛାଡ଼ିଦେଲୁ ତାଙ୍କ ଘରଠି। ସେ ଯେଉଁଠି କହିଥିଲା ସେଠି ଛାଡ଼ିଦେଲୁ। ବାକି ଏବେ ଆମେ ବାହାରି ଯିବୁ ଆମ ଘରକୁ, ଲେଟ୍ ବି ହେଲାଣି। Okay, bye bye, bye bye. ନା ନା, ତ ତାକୁ ଆମେ ଛାଡ଼ିଦେଲୁ। ସେ କହିଲା କହିବନି ଏମିତି। ତ ତାକୁ ବେଜିତ କରିଥିଲି, କହିଲା ସାଉଣ୍ଡ ମ୍ୟୁଟ୍ କରି ପକେଇବ।
ଅନ୍ଧାରେ କିଛି ଦେଖା ଲାଇଟ୍ ପଡ଼ିଲା। ଓ ଯା, ଧନ୍ୟବାଦ ଭାଇ, ଗାଡ଼ି ପକେଇଥିବାରୁ।
ପ୍ରକୃତରେ ଅଖା ଯାଇ
ତାପରେ ଶୀତ ମାନେ ଅଲଗା ଲେବୁଲ ଗାଡ଼ି ଘରେ ପଡ଼ିଲେ।
ରହିଯା ତମ ପ୍ରକୃତ ଅଖା ଯାଏ କହୁଛି।
ପ୍ରଭୁ, କିଛି ଦେଖାଉନି ଅନ୍ଧାରେ। କଣ ତମମାନେ କହିବ? ଆଚ୍ଛା, ଆଉ ଲାଇଟ୍ ପଡ଼ିବ। ଶୀତ ମାନେ ଅଲଗା ଲେବୁଲରେ ଏଠି। ଇଏ ପୁରା ଘୋଡ଼ି ହେଇ ପଇଛି, ମୁଁ ତ ପୁରା ଅଲଗା ଲେବୁଲରେ। ମୋ ପାଖରେ କିଛି ନାହିଁ, ପ୍ରବଳ ଶୀତ। ଫାଇନାଲି ଶୀତରେ ଥରି ଥରି ଏବେ ଫାଇନାଲି ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ତ ଏଇ ଥିଲା ଆଜିର ମୋର ବ୍ଲଗ୍। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, bye bye, love you all, thank you. ଆଉ ହଁ, କ'ଣ ସବୁ ଜିନିଷ ଆଣୁଛି ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ଭାଇ କୁହନି କୁହନି, ରାସ୍ତାରେ ଆଇଲା ବେଳେ କେଉଁ ଭଳିଆ ଶୀତ।
ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Tata, love you, thank you, good night.